କରିଥିଲା। ମୁଁ ତମର କି କ୍ଷତି କରିଛି? ଏ ଜହର, ତମେ ଯାହାକୁ ମୋ ପିଲା ବୋଲି କହୁଛ, ସେ ମୋ ପିଲା ନୁହଁ, ସେ ଆମ ପିଲା, ଆମ ଶେଷ ସମୟର ସାଥୀ, ଆମ କୋକେଇର କାନ୍ଧ, ତମ ଭବିଷ୍ୟତ। ମୋ ସୁନାଟା ପରା। ତମେ ଏମାନଙ୍କ କଥାରେ ଯାଅନି, ତମେ ତମ ଭବିଷ୍ୟତ ଦେଖ।
ତୋ ପେଟ ଦେଖାଲୋ ଶାଳୀ।
ଏ ପାପୀମାନେ, ଏବେ ବି କଳ୍କୀ ଜନ୍ମ ହେଇନାହାନ୍ତି ରେ ପାପୀମାନେ। ତମେ ଏମିତି କିଛି କରନି ଯୋଉଥିପାଇଁ କଳ୍କୀ ଜନ୍ମ ନେବା ପାଇଁ ବାଧ୍ୟ ହେବେ। 12 ହାତ ଖଣ୍ଡାକୁ ନିମନ୍ତ୍ରଣ କରନି, ତା ନହେଲେ ଗଣ୍ଡିରେ ମୁଣ୍ଡ ଅଲଗା ହେଇଯିବ।
ଆମ ବାଟରୁ କଣ୍ଟାଟା ଅଲଗା ହବା ଦରକାର।
ଓଲୋ।
ଏ ବାବା, ଜୋର ଆପଣଙ୍କୁ ମାମୁଁ ବୋଲି ଡାକୁଛନ୍ତି, ମୁଁ ଆପଣଙ୍କୁ ବାପା ବୋଲି ଡାକୁଛି। ଏମାନଙ୍କ କବଳରୁ ମତେ ବଞ୍ଚେଇ ଦିଅ ବାପା, ମତେ ବଞ୍ଚେଇ ଦିଅ ବାପା।
ମାମୁଁ, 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 ଦେଖୁଛ, ଦେଖୁଛ, ତମକୁ କେମିତି ବ୍ଲାକମେଲ କରୁଛୁ, ଦେଖୁଛ ତ? ଏଇ, ମାମୁଁ ଗୋଡ଼ ଛାଡ଼, ଆବେ ଛାଡ଼।
ଏ ଶ୍ରୀରାମ ମୁଣ୍ଡା ଆଇଲାଣି।
ମ୍ୟାଡ଼ାମ, ତମେ ମାରୁଛ କାହିଁକି?
ମୋ ଗୋଡ଼ ହାତ କୁଣ୍ଡାଇ ହଉଛି ତ ସେଇଥିପାଇଁ।
ଏ ମ୍ୟାଡ଼ାମ!
ହାଇ ହାଇ, ଚୁପ୍। କଣ ଟ୍ରାଫିକ ପୋଲିସ ଭଳିଆ ଦେଖେଇଦେଲୁ? ମ୍ୟାଡମ, କଣ ଗାଡ଼ି ରହିବ? ଆଁ? ଶଳା, ମୋ ପାଖରେ ଚାକିରି କରିଛୁ, ମୁଁ ଏଠି ଠିଆ ହେଇଛି, ତୁ ମୋରି ସାମ୍ନାରେ ମୋ ବାନ୍ଧବୀକି ଧମକ ଦଉଛୁ?
ବାବୁ, ସେ ପରା ଆପଣଙ୍କ ସ୍ତ୍ରୀ। ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀକୁ ଆଉ ଜଣେ ଗୋଇଠା ମାରୁଛି, ସ୍ୱାମୀ ସହିଛନ୍ତି କେମିତି?
ହଁ, ତୁ ଚୁପ୍ କର।
ଶଳା ଛୋଟ ଭିକାରୀ, ଆସିକି ଏଠି ହିରୋଗିରି ଦେଖୁଛୁ। ଆବେ ଯାଉଛୁ ନା ନାଇଁ ବେ?
ଏ ମ୍ୟାଡ଼ାମ, ପିଲାଦିନେ ମହାଭାରତ ସିରିଆଲ ଦେଖିଥିବ ନିଶ୍ଚୟ।
ହଁ, ଦେଖିଛି।
ଅର୍ଥାତ୍ ସେ ସିରିଆଲର ଜରାସନ୍ଧ ବଧ ଏପିସୋଡଟା ନିଶ୍ଚୟ ଦେଖିଥିବ।
ହଁ, ଦେଖିଛି। ଭୀମ ଜରାସନ୍ଧକୁ ଦିଫାଳ କରି ମାରିଥିଲେ।
ଠିକ ସେମିତି ଆଉ ଥରେ ଯଦି ଖୁସି ଉପରକୁ ଗୋଡ଼ ଉଠେଇବାକୁ ଚେଷ୍ଟା କରିବ, ଭୀମ ଜରାସନ୍ଧର ଦି ଫଡ଼ିଆ ଧରି ଚିରିଲା ଭଳିଆ ତମକୁ ଦିଫାଳ କରିଦେବି। ହୁସିଆର!
ଖବରଦାର, ଶଳା ପାଦ ଉଠେଇବୁ ତ ଅନାନି, ସିଧା କାନ ମୁଣ୍ଡା ନଖି ଦେବି ଟାଣି ଟିକେ।
ମାମୁଁ, ମାମୁଁ, ଟିକେ ରୁହ, ଟିକେ ରୁହ। ମତେ ଲାଗୁଛି दाल में कुछ काला है। ଖୁସି, ଖୁସି, ଇଏ ତମର କିଏ? ମାନେ ଇଏ ତମର କଣ ହବ? ତମ ମାମୁଁ ପୁଅ? ହଁ, ତମ ଦାଦା ପୁଅ? ମାଉସୀ ପୁଅ? ମାମୁଁ, ଇଏ ସନ୍ଧାନ, ଇଏ ଖୁସିର କେହି ନୁହେଁ, ଅଥଚ ତା ପ୍ରତି ଯେ ଦରଦ କାହିଁକି? ଶଳା, ମୁଁ ଏଠି ଠିଆ ହେଇଛି, ସେ ମୋରି ସାମ୍ନାରେ ମୋ ସ୍ତ୍ରୀ ପାଇଁ ସଲମାନ ଖାନ ପରି ଛାତି ଫୁଲେଇ ଦଉଛି। ଆଉ ମତେ କାହିଁ କଥାଟା କେମିତି କେମିତି ଲାଗୁଛି ଆଉ।
ନାଇଁ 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 ଜହର, ମୁଁ ପରା ଦେଖିଛି।
କଣ?
କଲେଜରେ ଏ ଦି ଜଣ ଗୋଟାଏ ବେଞ୍ଚରେ ବସନ୍ତି, ସାଙ୍ଗ ହେଇକି ଲାଇବ୍ରେରୀକୁ ଯାଆନ୍ତି, ଆଉ ଆନୁଆଲ ଫଙ୍କସନରେ ଏ ଦି ଜଣ ପୁରା ମିଶିକିରି
କଣ କରୁଥିଲେ?
ଡ୍ୟାନ୍ସ କରୁଥିଲେ। ଆଉ ଡ୍ରାମାରେ ସେ ଟୋକା ହିରୋ ଆଉ ତମ ସ୍ତ୍ରୀ ହିରୋଇନ ରେ ବାପା।
ଆଉ ତୁ କହେ ଭଣଜା, ଆଉ ତୁ କଣ ସେ ଛୁଆର ବାପ ବୋଲି ଛାତି ଫୁଲେଇ ବାଟ ଚାଲୁଛୁ? ମତେ ଲାଗୁଛି ସେ ହେଲେ ପିଲାର ବାପ ହଉଛି ଏଇ ଶଳା ଟୋକା।
ବାବୁ, ମୁଁ ତମ ହାତ ଯୋଡ଼ି ରହୁଛି, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ତା ନହେଲେ ଆପଣଙ୍କ ଧର୍ମ ସହିବନି।
ଏ, ତତେ ଧର୍ମ ସହିବାକୁ ପଡିବ ରେ ଭାଇ। କଥାଟା ଧରା ପଡିଗଲାଣି ଯେତେବେଳେ, ସେ ଜାରଜ ଛୁଆ ଆଉ ବଞ୍ଚିବନି, ମରିବ ସେ, ମରିବ।
ଏ ବାବୁ, ଆପଣ ସେମିତି ଭୁଲ କରନ୍ତୁନି। ଭ୍ରୂଣ ହତ୍ୟା ମହାପାପ। ଅମୃତର ସନ୍ତାନ ସିଏ। ଭ୍ରୂଣ ହତ୍ୟା କରି ଆପଣ ମହାପାପ ଅର୍ଜନ କରନ୍ତୁନି।
ମାରିବିନି ଆକୁ ଛାଡ଼ିଦେବି? କାଇଁ, ମୋର କଣ ହାତ ଗୋଡ଼ ନାହିଁ? ଶଳା, ଛୁଆ ତୋର, ଆଧାର କାର୍ଡ ହବ ମୋ ନାଁରେ।
ନାଇଁ ଜହର, ଇଏ ତମରି ପିଲା, ଇଏ ତମ ରକ୍ତର। ନାଇଁ ଜହର, ତମେ ମତେ ବିଶ୍ୱାସ କର ଜହର, ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି ଲୋ? ତୁ କଣ ଆଉ ରଖିଛୁ? ତୁ ବା କେତେ ତୁଠରେ ପାଣି ପିଇଛୁ ତା ହିସାବ ନାହିଁ। ଏ ମାମୁଁ, ନିଶା, ଆରେ କିଛି ଗୋଟେ ବାଟ କର।
ତ ହୁଅନି, କାଇଁ ଛାନିଆ ହଉଛ?
ଶୁଣ, କାହାର କିଛି କରିବା ଦରକାର ନାହିଁ। ଏଠିକା ଧର ବନ୍ଧୁକ। ଏଇ ଶଳା ଟୋକା କାନ ମୁଣ୍ଡା ଲଗେଇକି ରଖ। କାନ ମୁଣ୍ଡା ଲଗେଇକି ରଖିବୁ ହେଲାନି, ଯଦି ପାଦ ଉଠେଇବ ଛାତିକି ମାରିବୁ, ଆଉ ମୁହଁ ଖୋଲିଲେ ଟ୍ରିଗର ଉପରେ ହାତ ରଖିତୁ, ସରିବା ପର୍ଯ୍ୟନ୍ତ ଫୁଟେଇବୁ, ଯେମିତି ଶଳା ମରିଯିବି ଢୋ ହବ। ଏବେ ମୁଁ ମୋ ଭିଲିଆନୀ ଆରମ୍ଭ କରୁଛି। ଦେଖା ଦେଖା, ପେଟ ଦେଖା ଲୋ ଶାଳୀ।
ଈଶ୍ୱର ଅଛନ୍ତି ବାବୁ, ଯିଏ ଦିନ ରାତି କରୁଛନ୍ତି। ଆପଣ ଏମିତି ଅଧ୍ୟାୟ ସୃଷ୍ଟି କରନ୍ତୁନି ଯାହାକୁ କୌଣସି ରବର ବି ଲିଭେଇ ପାରିବନି। ମୋ ନିଷ୍ପାପ ପିଲାକୁ ନଷ୍ଟ କରି, ମତେ ମାରି ଏମିତି କିଛି ଅଧ୍ୟାୟ ସୃଷ୍ଟି କରନି ଯୋଉଥିପାଇଁ ହାତ ଗୋଡ଼ ନଥିବା ମାଦଳ ହେଇ ଜନ୍ମ ନେବେ, ମାଦଳ ହେଇକି ଜନ୍ମ ନେବେ।
ମୁଁ ପାରିବିନି।
କାଇଁ?
ମାମୁଁ।
ଆବେ, ଗୋଡ଼ ନଥିଲେ ଚଳିବ ନା, ପେଲା କାଟର ପେଲିକି ପଳେଇବୁ। ହାତ ନଥିଲେ ମାଲ ଟିକେ ପିଇବା କେମିତି?
ମାମୁଁ, ତମେ ତ ବନ୍ଧୁକ ଧରିଲେ, ମୁଁ ମୋ କାମ କରେ।
ଏଇ, ରହ। ବେ, ତୋ ହାତ ନ ରହିଲେ ତୁ ଆଗକୁ ଟଙ୍କା ଗଣିବୁ କେମିତି?
କି ଫାର୍ସ ଚଲେଇଛ ଏଠି? ଆରେ, ତମ ମାନଙ୍କର କିଛି କ୍ଷତି ହବନି। ପିଲାଟା ଜନ୍ମ ହେଲେ କ୍ଷତି ହବ ମୋର। ମୁଁ ସେ
ମ୍ୟାଡ଼ାମ, ତମେ ବି ଜଣେ ନାରୀ। ଆଜି ଏକା ଅଛ, ଭବିଷ୍ୟତରେ ବାହାସାହା ହେଇ ସଂସାର କରିବ, ତମେ ବି ଦିନେ ଗର୍ଭବତୀ ହବ। ଥରେ ଚିନ୍ତା କଲ, ଗର୍ଭ ଅବସ୍ଥାରେ ଯେତେବେଳେ ତମେ ଅନୁଭବ କରିବ ତମ ଗର୍ଭସ୍ଥ ସନ୍ତାନ ହାତ ଗୋଡ଼ ହଲଉନି, ତମକୁ ଗୋଇଠା ମାରୁନି, ମା ହିସାବରେ ସହିପାରିବ ତ?
କଣ ହେଲା? ଆ କୁଦିକି ଯାଇଥିଲ, ଅଟକି ଗଲ, କଣ ହେଲା ଲିସା?
ମୋ ଦ୍ୱାରା ହବନି।
କାଇଁ?
ଜହର, ତମେ ଆରମ୍ଭ କରିଛ, ତମେ ହିଁ ଶେଷ କରିବ। କଣ ହବ ମୁଁ ଜାଣିନାହିଁ।
କିଛି କାହାର କିଛି କରିବା ଦରକାର ନାହିଁ।
ଆଉ?
ଯିଏ ସୃଷ୍ଟି କରିଛି ସେ ପିଲାକୁ ସେଇ ମାରିବ।
ଅସମ୍ଭବ।
କିନ୍ତୁ ଏ ଟୋକା ମରିବା ବି ଅସମ୍ଭବ। ମାର, ଯେତେ ଶୀଘ୍ର ପାରୁଛୁ ତୋ ପେଟରେ ଥିବା ପିଲାକୁ ମାର।
ଏ ସନ୍ଧାନ, ତମେ ଏଠୁ ଚାଲିଯାଅ। ସନ୍ଧାନ, ତମେ ଏଠୁ ଚାଲିଯାଅ। ମୋ ସ୍ୱାମୀ ମତେ ଏମିତିରେ କମ ସନ୍ଦେହ କରୁନାହାନ୍ତି, ଆପରେ ସେ ମତେ ଆହୁରି ସନ୍ଦେହ କରିବେ। ଏ ଯାଇ ସେ ମତେ ହାତରେ ମାରୁଛନ୍ତି, ଆପରେ ସେ ମତେ ବୁଟରେ ମାରିବେ। ଯାଅ ସନ୍ଧାନ, ତମେ ଏଠୁ ଚାଲିଯାଅ।
ଖୁସି, ତମକୁ ଏଭଳି ପରିସ୍ଥିତିରେ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
କାହିଁକି ଯାଇପାରିବନି? କଣ ପାଇଁ ଯାଇପାରିବନି? ମୋ ସ୍ୱାମୀ ମତେ ମାରୁଛନ୍ତି, ତମକୁ କାହିଁକି ବାଧୁଛି? ତମେ ମୋର କିଏ?
ମୁଁ ତମର
ପ୍ରେମିକ।
ତା ପୂର୍ବରୁ ତମ ପାଖରେ ଶୋଇଥିବା ସୌଦାଗର।
ତୋ ଜାରଜ ସନ୍ତାନର ଜନକ।
ହେ ଭଗବାନ!
ମାର, ମାର।
ଏ ଯାଅ ସନ୍ଧାନ, ତମେ ଏଠୁ ଚାଲିଯାଅ।
ତମେ ମୋ କଥା ଚିନ୍ତା କରନି, ଏମାନଙ୍କ କଥା ଶୁଣନି, ସେ ଭୁଲ କରନି। ମୁଁ ତମକୁ ନେଇକି ଚାଲିଯିବି।
ଏ ସନ୍ଧାନ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ। ସନ୍ଧାନ, ତମେ ଏଠୁ ଚାଲିଯାଅ।
ଅଜୟ, ଆମ କଥା ରାଜି ନହେଲେ ତୋର ନିଜ ଲୋକଟା ମରିବ।
ଏ ଖୁସି, ତମେ ବିଲକୁଲ ମୋ କଥା ଚିନ୍ତା କରନି, ତମେ ସେ ଭୁଲ କରନି। ଦରକାର ନାହିଁ ଏଭଳି ସ୍ୱାମୀ, ଦରକାର ନାହିଁ ଏଭଳି ଶାଶୁଘର। ମୁଁ ତମକୁ ଏଠୁ ନେଇଯିବି, ଚାଲ।
ସନ୍ଧାନ, ତମେ ଏଠୁ ଚାଲିଯାଅ।
ମାର, ମାର। ହାଇ, କଣ ଆସ୍ତେ ଆସ୍ତେ ହଉଛି ବେ? ଏ ଚିତ୍କାର କର, ବଡ଼ ପାଟିରେ ଚିତ୍କାର କର, ଯେମିତି ତୋ ଚିତ୍କାର ଆର ପାରିରେ ଥିବା ମୋ ସ୍ତ୍ରୀ, ମୋ ଝିଅ କାନରେ ପଡ଼ିବ। ଏପର୍ଯ୍ୟନ୍ତ ବି ଆର ପାରିରେ ମୋ ସ୍ତ୍ରୀ ଆଉ ମୋ ଝିଅର ଅତୃପ୍ତ ଆତ୍ମା ଘୁରି ବୁଲୁଛି।